ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ମା ସମଲେଶ୍ୱରୀ ମନ୍ଦିର ଲଇଡ଼ାଗୁଣା ଛକଠାରେ ନବରାତ୍ର ପୂଜା ଗତ ଅକ୍ଟୋବର ମାସ 6 ତାରିଖ 2021 ତାରିଖରେ ବୁଧବାର ଠାରୁ ଲଇଡ଼ାଗୁଣା ଛକସ୍ଥିତ ମା ସମଲେଇ ମନ୍ଦିର ପ୍ରାଙ୍ଗଣରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ବୁଧବାର ଦିନ କଳସ ଯାତ୍ରା କରି ଅଧିବାସ କରାଯାଇଥିଲା ଏବଂ ଗୁରୁବାର ଠାରୁ 12 ଜଣ ଦମ୍ପତିଙ୍କୁ ନେଇ ନବରାତ୍ର ପୂଜା ମଧ୍ୟ ଚାଲୁଅଛି। ଉପଶାସ୍ତ୍ରୀ ପ୍ରଦୀପ ନନ୍ଦ ଏବଂ ପୂଜକ ବବି ମିଶ୍ର ପୂଜକ ଦାୟିତ୍ୱ ତୁଲାଉଥିଲା ବେଳେ କର୍ତ୍ତା ଭାବରେ ପ୍ରଶାନ୍ତ ପଟେଲ ଏବଂ ପ୍ରହ୍ଲାଦ ଧୁରୁଆ, କୃଷ୍ଣଚନ୍ଦ୍ର ଭଇଁସା ଏବଂ କୁନୁ ପଟେଲ, ମନୀଷ ପୃଷେଠ, ଅଞ୍ଜନ ପ୍ରଧାନ, ଯୋଗେନ୍ଦ୍ର ପଟେଲ, ସୁଶାନ୍ତ ସେନାପତି, ହେମନ୍ତ ସାହୁ, ସୁଧୀର ନାୟକ ଏବଂ ଧର୍ମରାଜ ପଟେଲ, ଲକ୍ଷ୍ମଣ ପଟେଲ ଯୋଗ ମଧ୍ୟ ଦେଉଛନ୍ତି। ଆସନ୍ତା ଅକ୍ଟୋବର ମାସ 13 ତାରିଖ 2021 ତାରିଖ ଦିନ ପୂର୍ଣ୍ଣାହୁତି ହେବାକୁ ଥିବା ଏହି ଯଜ୍ଞକୁ ଲଇଡ଼ାଗୁଣା ମା ସମଲେଇ ମନ୍ଦିର ଉନ୍ନୟନ କମିଟି ପରିଚାଳନା ମଧ୍ୟ କରୁଅଛି। ଏହାକୁ ପ୍ରଶାନ୍ତ ଭଇଁସା, ସୁଶାନ୍ତ ସେନାପତି, ଶିଶିର ନାୟକ, ଶରତ ଭଇଁସା, ସମୀର ନାୟକ, ଦିଲୀପ ଭଇଁସାଳ, ଅଞ୍ଜନ ପ୍ରଧାନ, ମନୋଜ ପୃଷେଠ, ଅକ୍ଷୟ ନାୟକ, ନୀଳକଣ୍ଠ ନାୟକ, ନବୀନ ରଣା ପ୍ରମୁଖ ସହଯୋଗ ମଧ୍ୟ କରିଆସୁଛନ୍ତି। କୁଚିଣ୍ଡାରୁ ବ୍ଲକ ପ୍ରତିନିଧି ମନୋଜ ଏବଂ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଭଇଁସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।